ସନ 1890ରେ ପ୍ୟାରିସଠାରେ ଏକ ପ୍ରଦର୍ଶନୀ ବସିଥିଲା। ମୁଁ ତାହାର ଆୟୋଜନର ଖବର ପଢ଼ୁଥାଏ। ପ୍ୟାରିସ ଯିବାକୁ ଖୁବ୍ ଇଚ୍ଛା ଥାଏ। ଏ ପ୍ରଦର୍ଶନୀ ଦେଖିଗଲେ ଦୋହରି ଲାଭ ହେବ ବୋଲି ବିଚାରିଲି। ପ୍ରଦର୍ଶନୀରେ ଏଫେଲ ବା ଆଇଫେଲ ଟାୱାର ଦେଖିବାକୁ ଭାରି ଟଣାଓଟରା ଲାଗିଥାଏ। ଏ ଟାୱାରଟି ଗୋଟାଏ ଲୁହାର ସ୍ତମ୍ଭ, 1000 ଫୁଟ ଉଚ୍ଚ। 1000 ଫୁଟ ଉଚ୍ଚ ଘର ଉଭା ରହିପାରିବ ନାହିଁ, ଏମିତି ଲୋକଙ୍କର ଧାରଣା ପ୍ରଥମେ ଥିଲା। ଆଉ ସବୁ ବିଷୟ ପ୍ରଦର୍ଶନୀ ତ ବହୁତ ଥିଲା। ପ୍ୟାରିସରେ ଗୋଟିଏ ଶାକାହାର ଭୋଜନାଳୟର କଥା ମୁଁ ପଢ଼ିଲି। ସେହିଠାରେ ଗୋଟିଏ ବଖରା ଘର ନେଇ ଗରିବଙ୍କ ଭଳି ଯାତ୍ରୀ ହୋଇ ପ୍ୟାରିସ ଗଲି। 7 ଦିନ ରହିଲି। ଚାଲିବୁଲି ସବୁ କଥା ବାରମ୍ବାର ଦେଖିଲି। ପ୍ୟାରିସର ସହର ଓ ପ୍ରଦର୍ଶନୀର ବାଟଘାଟର ପାଞ୍ଜି ଓ ମାନଚିତ୍ର ପାଖରେ ରଖିଥାଏ। ତାହାରି ଉପରେ ନିର୍ଭର କରି ବାଟ ଖୋଜି ଖୋଜି ପ୍ରଧାନ ପ୍ରଧାନ ବସ୍ତୁ ଦେଖିନେଲି। ପ୍ରଦର୍ଶନୀର ବିଶାଳତା ଓ ବିଚିତ୍ରତା ଛଡ଼ା ମୁଁ ଆଉ କିଛି ମନେ ନାହିଁ। ଏଫେଲ ଟାୱାର ଉପରକୁ ଦୁଇ ତିନି ଥର ଚଢ଼ିଥିଲି, ଏତକ ମୋର ଠିକ୍ ସ୍ମରଣ ଅଛି। ପ୍ରଥମ ମହଲାରେ ଖାଇବା ପିଇବାର ସୁବିଧା ମଧ୍ୟ ଥାଏ। ଏତେ ଉଚ୍ଚରେ ବସି ଆଉ କେଉଁଠାରେ ଖାଇବାକୁ ମିଳିବ କି ନାହିଁ, ସେଥିପାଇଁ ସେଠି ଖାଇ ବସି 7.5 ସିଲିଂ ଉଡ଼େଇଦେଲି। ପ୍ୟାରିସର ପ୍ରାଚୀନ ଗିର୍ଜାଘର ସବୁ ମୋର ମନେ ରହିଛି। ସେଗୁଡ଼ିକର ସୌନ୍ଦର୍ଯ୍ୟ, ଭବ୍ୟତା ଓ ଭିତରର ଶାନ୍ତି ଭୁଲିବାର ବିଷୟ ନୁହେଁ। ନୋତରଦାମର କାରିଗରୀ ଓ ଭିତରର ଚିତ୍ର କାର୍ଯ୍ୟ ମନେ ରହିଛି। ଯେଉଁମାନେ ଏଭଳି ସ୍ୱର୍ଗତୁଲ୍ୟ ଗିର୍ଜାଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ସେମାନଙ୍କର ଅନ୍ତରତମ ପ୍ରଦେଶରେ ନିଶ୍ଚୟ ଈଶ୍ୱର ପ୍ରେମ ଥିବ, ମୋତେ ଏହିପରି ଜଣାପଡ଼ିଥିଲା। ପ୍ୟାରିସର ଫେସନ, ପ୍ୟାରିସର ସ୍ୱେଚ୍ଛାଚାର, ତାର ଭୋଗବିଳାସର କଥା ଠିକ୍ ପଢ଼ିଥିଲି। କାରଣ ତାହା ତ ପ୍ୟାରିସର ଗଳି ଗଳିରୁ ଅଲଗା ଜଣାପଡ଼ିଯାଉଥାଏ। ମନ୍ଦିର ଭିତରେ ପଶିଲେ ବାହାରର ଅଶାନ୍ତି ପାସୋରିଯାଏ। ଲୋକଙ୍କ ଆଚରଣ ବଦଳିଯାଏ। ଲୋକେ ସମ୍ଭ୍ରମରେ ଚଳନ୍ତି। ସେଠି ଗୋଳମାଳ ହୁଏ ନାହିଁ। ସେଠାରେ କୁମାରୀ ମରିୟମଙ୍କ ମୂର୍ତ୍ତି ଆଗରେ ସବୁବେଳେ କେହି ନା କେହି ପ୍ରାର୍ଥନା କରୁଥିବେ। ଏସବୁ କୁସଂସ୍କାର ନୁହେଁ, ମାତ୍ର ଏସବୁ ହୃଦୟର ଭାବନା। ଏ ପ୍ରଭାବ ମୋ ଉପରେ ପଡ଼ିଲା ଏବଂ ତାହା ଉତ୍ତରୋତ୍ତର ବୃଦ୍ଧି ପାଉଛି। କୁମାରୀଙ୍କ ମୂର୍ତ୍ତି ଆଗରେ ଆଣ୍ଠୁମାଡ଼ି ପ୍ରାର୍ଥନା କରୁଥିବା ଉପାସକମାନେ ସେଠି ଶଙ୍ଖ ମଲମଲ ପଥରକୁ ପୂଜୁନଥିଲେ, ମାତ୍ର ତାହା ଭିତରେ ଯେଉଁ ଶକ୍ତି ଅଛି ବୋଲି ସେମାନେ କଳ୍ପନା କରୁଥିଲେ ଓ ମାନୁଥିଲେ, ସେହି ଶକ୍ତିକୁ ପୂଜା କରୁଥିଲେ। ସେଥିପାଇଁ ସେମାନେ ଈଶ୍ୱରଙ୍କ ମହିମା କମେଇ ଦେଉନଥିଲେ, ବରଂ ବଢ଼େଇ ଦେଉଥିଲେ। ଏହିପରି ଏକ ପ୍ରଭାବ ମୋ ମନ ଉପରେ ପଡ଼ିଥିବାର ଏକ ଅସ୍ପଷ୍ଟ ସ୍ମୃତି ରହିଯାଇଛି। ଏଫେଲ ଟାୱାର ସମ୍ବନ୍ଧରେ ଦିପଦ କହିବା ଦରକାର। ଏଫେଲ ଟାୱାର ଏବେ କେଉଁ ଉଦ୍ଦେଶ୍ୟରେ ରହିଛି ମୁଁ ଜାଣେ ନାହିଁ। ପ୍ରଦର୍ଶନୀ ସରିଲା ପରେ ପ୍ରଦର୍ଶନୀର ବର୍ଣ୍ଣନା ପଢ଼ିବାକୁ ମିଳୁଥିଲା। ସେଥିରେ ତାହାର ପ୍ରଶଂସା ସଙ୍ଗେ ସଙ୍ଗେ ତାହାର ନିନ୍ଦା ମଧ୍ୟ ହେଉଥିଲା। ନିନ୍ଦା କଲା ଲୋକଙ୍କର ଅଗ୍ରଣୀ ଟଲଷ୍ଟୟ ଥିଲେ, ମୋର ମନେ ପଡ଼ୁଛି। ସେ ଲେଖିଥିଲେ ଯେ ଏଫେଲ ଟାୱାର ମଣିଷର ମୂର୍ଖ ପଣିଆର ଚିହ୍ନ, ତାର ଜ୍ଞାନର ପରିଣାମ ନୁହେଁ। ତାଙ୍କ ଲେଖାରେ ସେ କହିଛନ୍ତି ଯେ ଦୁନିଆରେ ଯେତେ ନିଶା ଚାଲିଛି, ତାହା ମଧ୍ୟରେ ଧୂଆଁପତ୍ରର ନିଶା ସବୁଠାରୁ ଖରାପ ନିଶା। ଯେଉଁ ସବୁ କୁକର୍ମ କରିବାକୁ ସାହସ ମଦୁଆମାନଙ୍କର ହୁଏ ନାହିଁ, ବିଡ଼ିଖୋର ଲୋକେ ସେସବୁ କୁକର୍ମ କରିଥାନ୍ତି। ମଦୁଆ ପାଗଳ ହୋଇଥାଏ, କିନ୍ତୁ ବିଡ଼ିଖୋରର ବୁଦ୍ଧି ଅନ୍ଧାରୁଆ ହୋଇଯାଏ ଏବଂ ତାହା ଫଳରେ ସେ ଆକାଶ କୁସୁମ ତୋଳିଥାଏ। ଏଫେଲ ଟାୱାର ଏହିଭଳି ବ୍ୟସନର ପରିଣାମ ବୋଲି ଟଲଷ୍ଟୟ ତାଙ୍କର ମତ ଜଣାଇଛନ୍ତି। ଏଫେଲ ଟାୱାରର କୌଣସି ସୌନ୍ଦର୍ଯ୍ୟ ନଥିଲା। ତାହା ପ୍ରଦର୍ଶନୀର କୌଣସି ଶୋଭା ମଧ୍ୟ ବଢ଼ାଇ ନଥିଲା। ଗୋଟାଏ ନୂଆ କଥା, ଖୁବ୍ ବଡ଼ ଜିନିଷଟାଏ। ହଜାର ହଜାର ଲୋକ ଦେଖିବାକୁ ଚଢ଼ୁଥିଲେ। ଏ ଟାୱାର ସେ ପ୍ରଦର୍ଶନୀରେ ଗୋଟାଏ ଖେଳନା ମାତ୍ର ଥିଲା ଏବଂ ଯେତେବେଳେ ଯାଏ ଆମେ ମୋହବଶ ଥାଉ, ସେ ଯାଏ ଆମେ ପିଲା ଥାଉ। ଏତିକି ଏ ଟାୱାରରୁ ଭଲ ରକମ ସିଦ୍ଧ ହୋଇଛି। ଏତିକି ଏହାର ଉପଯୋଗିତା ବୋଲି ମନେ କରାଯାଇପାରେ।